ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ପୋଡ଼ ପିଠା, ପୋଡ଼ ପିଠା ଖାଇ ଯା, ଆଜି ପହିଲି ରଜ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ସ୍ନେହା ବେହେରା, ମୁଁ ବ୍ରହ୍ମପୁରରୁ ଆସୁଛି। ମୋ ଘର ବେସିକାଲି ଛତ୍ରପୁର, ବଟ୍ ମୁଁ ରହୁଛି ବ୍ରହ୍ମପୁରରେ ଷ୍ଟଡ଼ି ପର୍ପସ୍ ପାଇଁ। ଆଉ ରଜ କୁଇନ୍ର ଜର୍ଣ୍ଣିଟି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି। ୱାଇଲ୍ଡ କାର୍ଡ଼ରେ ଏଣ୍ଟ୍ରି ହେଇଛି ମୋର ଆଜି। ଆଜି ମୋର ଫାର୍ଷ୍ଟ ସୁଟ୍ ଅଛି। କଟି ତ ନଥିଲୁ, ୱାଇଲ୍ଡ କାର୍ଡ଼ ମାନେ ତାଙ୍କେ ଆମକୁ କହିଥିଲେ କି ସରପ୍ରାଇଜଲି ଆମର ଏଣ୍ଟ୍ରି ହେବ। ତ ମୋର ହୋପ୍ ଥିଲା କି ତାଙ୍କେ ଡାକିବେ, ବହୁତ ଆଶା ଥିଲା, ଇଚ୍ଛା ଥିଲା, ଆଉ ସେମାନେ ଫାଇନାଲି ଡାକିଲେ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୋତେ ବହୁତ କିଛି କରିବାର ଅଛି ଲାଇଫ୍ରେ। ଏଇଟା ତା'ର ପ୍ରଥମ ପାହାଚ ଭାବେ ମୁଁ ଗ୍ରହଣ କରିପାରିବି। ଲାଇକ୍ ଷ୍ଟେଜ୍ ଫିୟର୍ ଯିବ ମୋର, ମୁଁ ଟିକେ ସୋସିଆଲାଇଜ୍ ହେବି ଏଥିରୁ, ଏମିତି କିଛି ଭାବିକି ମୁଁ ଆସିଛି ରଜ କୁଇନ୍ ଷ୍ଟେଜ୍କୁ। ରଜ 4 ଦିନ ପାଳନ ହୁଏ। ପ୍ରଥମ ଦିନ ସଜବାଜ, ତାପରେ ପହିଲି ରଜ, ତାପରେ ରଜ ବସୁଧା ସ୍ନାନ, ଶେଷ ରଜ ଯେଉଁଟାକି ମଝି ରଜଟାକୁ। ସବୁ ଝିଅ ପିଲା ତ ସଜବାଜ ହେବା ନିଶ୍ଚିତ ପସନ୍ଦ ହିଁ ଥିବ, ଖେଳିବା ପସନ୍ଦ, ବୁଲିବା ପସନ୍ଦ, ଗୋଟେ ଖୋଲା ମଣିଷ, ସବୁ କରିବାକୁ ପସନ୍ଦ ମୋତେ। ମୋତେ ଏମିତି କିଛି ସ୍ପେସିଫିକ୍ ଜିନିଷ ପସନ୍ଦ ନୁହେଁ। ବୋଧେ ଏଇଠି କେଉଁଠି ନା କେଉଁଠି ମୋର କିଛି ପରିଶ୍ରମର ଫଳ। ମୁଁ ଗୋଟେ ଟ୍ରେଣ୍ଡ ଡ୍ୟାନ୍ସର, ମୁଁ ବହୁତ ଶୋ କରେ, ବହୁତ ପ୍ରୋଗ୍ରାମ୍ କରେ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ମୁଁ ପରଫର୍ମ କରିଛି। ବୋଧେ କେଉଁଠି ନା କେଉଁଠି ମୋର ପିଲାବେଳର ପରିଶ୍ରମ ଏଇଠି ଫଳପ୍ରଦ ହେଲା, ମୁଁ ଏମିତି କହିପାରିବି। ସେଇଟା ତ ପବ୍ଲିକ୍ କହିବେ ନା। ଗୀତ ମୋ ଏତେ ଭଲ ହୁଏନି, ବାକି ମୁଁ ନାଚ ଭଲ କରେ, ଏମିତି ସମସ୍ତେ କୁହନ୍ତି, ବାକି ଦେଖିଲେ ଅଡ଼ିଏନ୍ସ କହିବେ। ଆଉ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଏତିକି ଆସେ। ସେମିତି କିଛି ନାହିଁ। ମୋ ହିସାବରେ ଗୋଟେ ହିରୋଇନ୍ ହେବା ପାଇଁ ପ୍ରଥମେ ଦରକାର ଗୋଟେ ଝିଅର କି ଗୋଟେ କଳାକାର ଲାଇଫ୍ରେ ସବୁଠୁ ମେନ୍ ପାର୍ଟ ହେଉଛି ଡିସିପ୍ଲିନ୍। Discipline is mandatory. ବାକି ସମସ୍ତେ ଶିଖନ୍ତି ଲାଇଫ୍ରେ, ଶିଖିବାଟା ମଲା ଯାଏଁ ଚାଲିଥାଏ। କେହି ଶିଖିକି ଆସିନଥାଏ କି ଜଣେ ଶିଖିବା କେବେ ସରିଯାଏନି, ମଲା ଯାଏଁ ସମସ୍ତେ ଶିଖନ୍ତି। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଡିସିପ୍ଲିନ୍। ତ ମୁଁ ଡିସିପ୍ଲିନ୍ ମେଣ୍ଟେନ୍ କରିବି। ମୁଁ ଚାହିଁବି ମୋର କୋ ଆର୍ଟିଷ୍ଟ ଯିଏ, ସେ ବି ଜଣେ ଡିସିପ୍ଲିନ୍ ମଣିଷ ହୁଅନ୍ତୁ। ମୁଁ କାହା ଭଳିଆ ହେବାକୁ ଚାହୁଁନି, ମୁଁ ଗୋଟେ ନୂତନ ପରିଚୟ ଗଠନ କରିବାକୁ ଚାହୁଁଛି। ମୋତେ ଦେଖି ଯେମିତି ଲୋକ ଇନ୍ସପାୟାର ହେବେ କି ମୁଁ ଆ ଭଳିଆ ହେବାକୁ ଚାହୁଁଛି, ନା କି ମୁଁ କାହା ଭଳିଆ ହେବାକୁ ଚାହୁଁଛି। ନା, ଆକ୍ଚୁଆଲି ମୁଁ ପରଫର୍ମ କରେ କାଠପାଦ ନୃତ୍ୟ, ଯେଉଁଟାକି ଗଞ୍ଜାମର ଗୋଟେ ଲୋକନୃତ୍ୟ। ସେଇ ନୃତ୍ୟକୁ ନେଇକି ମୁଁ ବହୁତ ଆଡ଼େ ଯାଇଛି, ଲାଇକ୍ ଓଡ଼ିଶାର ବହୁତ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଅଲମୋଷ୍ଟ। ଏବେ କିଛି ରିସେଣ୍ଟ କିଛି ଦିନ ତଳେ ମୁଁ ବନାରସରେ ପରଫର୍ମ କରିଥିଲି, ନୃତ୍ୟ ନଟରାଜ ଆୱାର୍ଡ଼ରେ ଆୱାର୍ଡ଼େଡ଼ ହେଇଥିଲି। ପୁରୀରେ ହେଇଥିଲା ଗୋଟେ ଇଣ୍ଟରନ୍ୟାସନାଲ୍ ମେଗା ଡ୍ୟାନ୍ସର ଗୋଟେ ହେଇଥିଲା, ସେଇଠି ମୁଁ ମାୟା ପ୍ରତିଭା ଆୱାର୍ଡ଼ରେ ଆୱାର୍ଡ଼େଡ଼ ହେଇଥିଲି ମୋର ସେଇ ଲୋକନୃତ୍ୟ ପାଇଁ। ତ ମୋ ଲୋକନୃତ୍ୟର ଗୁରୁ ହେଉଛନ୍ତି ଟି ସୁରେଶ ରାଓ, ଯିଏକି ମୋ ଗୁରୁ, ସେ ମୋତେ ଶିଖେଇଛନ୍ତି। ଲାଇଭ୍ ପରଫର୍ମ କରିବା ଗୋଟେ ବହୁତ ବଡ଼ ଟାସ୍କ। ଲାଇକ୍ ସେଠି କ୍ୟାମେରା ନଥାଏ, ବଟ୍ ସେଠି ଲକ୍ଷ ଲକ୍ଷ ଲୋକ ଥାଆନ୍ତି, ଲୋକଙ୍କ ନଜର ଥାଆନ୍ତି। ଲୋକ ଯାହା ଦେଖନ୍ତି ସେଇଟାକୁ ଆମେ ଏଡ଼ିଟ୍ କରିପାରିବାନି, ରିଟେକ୍ ନେଇପାରିବାନି। ବଟ୍ ଏଇଠି କିଛି ଅଲଗା ଅଛି, ନୂଆ ଏକ୍ସପିରିଏନ୍ସ ଅଛି, ଲାଇଫ୍ର ନୂଆ ଗୋଟେ ମୋର ପରିଚୟ, ନୂଆ ଗୋଟେ ଅଧ୍ୟାୟ ମୋ ଲାଇଫ୍ର। ମୁଁ ନୂଆ ଶିଖୁଛି, ନୂଆ ଦେଖୁଛି। ଇଚ୍ଛା ବହୁତ ଅଛି, ଚେଷ୍ଟା ମଧ୍ୟ ବହୁତ କରିଛି। ଭଗବାନଙ୍କ ଦୟାରୁ ଯାଇପାରିନି, ମେ ବି ଭଗବାନଙ୍କ ଦୟାରୁ ଦିନେ ଯାଇପାରିବି। ଚେଷ୍ଟା କରିଚାଲିଛି, ଦେଖାଯାଉ କେବେ ସଫଳ ହେଉଛି। ରଜଟା ମୁଖ୍ୟତଃ ଓଡ଼ିଶାରେ ପାଳନ ହୋଇଯାଏ, କାହିଁକିନା ଓଡ଼ିଶାରେ ଯେଉଁ ନାରୀ ଅଛି, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ନାରୀତ୍ୱକୁ ପରିଚୟ ଦେବା ପାଇଁ ଓଡ଼ିଶାରେ ରଜ ପାଳନ କରାଯାଏ। ଲାଇକ୍ ଯେମିତି ରଜରେ ଭୂମାତାଙ୍କୁ ପୂଜା କରାଯାଏ, ଝିଅମାନେ କାମ କରନ୍ତିନି, ପରିବା କାଟନ୍ତିନି, ଖାଲି ପାଦରେ ଚାଲନ୍ତିନି, କୃଷି କାର୍ଯ୍ୟ କରାଯାଏ ନାହିଁ, କାହିଁକିନା ବସୁମତୀ ମାତାଙ୍କୁ ସେଦିନ ବିଶ୍ରାମ ଦିଆଯାଇଥାଏ, ସେହିପରି।